ଜୟ ଜଗନ୍ନାଥ, welcome back to my YouTube channel. ତ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ କିଛି ଧମାକେଦାର ହେବ। ତ ଆଜି ଆମେ ବାହାରିଛୁ ଶ୍ରୀ ଜଗନ୍ନାଥ ପ୍ରଭୁ ମହାପ୍ରଭୁଙ୍କ ପାଖକୁ, ଯେଉଁଟାକି ପୁରୀ। ତ ଫାଇନାଲି ଯିବା ଆଉ ସେଇଠି ଦେଖାହେବ। ତ ଯିବା, ମହାପ୍ରଭୁଙ୍କୁ ଦର୍ଶନ କରିବା ଆଉ କ'ଣ ସବୁ ହେଉଛି ସେଠି ଦେଖେଇବି। ତ ଚାଲନ୍ତୁ, ଆମ ଟ୍ରେନ୍ ମଧ୍ୟ ଆସିଗଲାଣି। ତ ଚାଲନ୍ତୁ ଯିବା, ଦେଖାହବ ପୁରୀରେ। ଆଉ ଜୟ ଜଗନ୍ନାଥ। ତ ଫାଇନାଲି ଆମେ ପହଞ୍ଚିଗଲୁ କଟକ। ଆଉ ଏବେ କଟକରୁ ଛାଡ଼ିବ ଗାଡ଼ି। ତ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ତ ଫାଇନାଲି ମହାପ୍ରଭୁଙ୍କ ଡୋରି ଲାଗିଲା। ତ ଫାଇନାଲି ଆଜି ବାହାରିଛୁ ଆମେ ପୁରୀ। ଆମେ ତ ବର୍ତ୍ତମାନ ଟ୍ରେନରେ ହିଁ ଅଛୁ। ବର୍ତ୍ତମାନ କଟକ ହିଁ ପାସ୍ କରିସାରିଲାଣି। ତ ଆଉ କିଛି ସମୟ ପରେ ପହଞ୍ଚିଯିବ ପୁରୀରେ। ତ ଯିବା, ଆଜି ମହାପ୍ରଭୁଙ୍କ ପାଖରେ ଦର୍ଶନ କରିବା ଆଉ ପ୍ରାର୍ଥନା ମଧ୍ୟ କରିବା। ମହାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଆଉ ସମସ୍ତଙ୍କ ଜୀବନ ନୂଆ ବର୍ଷରେ ସୁଖମୟ ହଉ, ଏତିକି ମୁଁ ବି ପ୍ରାର୍ଥନା କରୁଛି ମହାପ୍ରଭୁଙ୍କ ପାଖରେ। ତ ଭିଡ଼ିଓରେ ଜାରି ରୁହନ୍ତୁ, ଆଗକୁ କ'ଣ ସବୁ ମଜାମସ୍ତି ହେଉଛି ଦେଖିବା। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଉ ତ ଫାଇନାଲି ଆମେ ପହଞ୍ଚିଗଲୁ ଭୁବନେଶ୍ୱର। ଭୁବନେଶ୍ୱର ଫାଇନାଲି ପହଞ୍ଚିଗଲୁ, ଏବେ ଛାଡ଼ିବ ପୁରୀ। ତ ଫାଇନାଲି ଆମେ ପହଞ୍ଚିଗଲୁ ପୁରୀ ଷ୍ଟେସନରେ। ଏବେ ଓହ୍ଲେଇ ସାରିକି ଯିବା ମନ୍ଦିର ପାଖକୁ, ଯାଇକି ପ୍ରଭୁଙ୍କୁ ଦର୍ଶନ କରିବା। ତ ଚାଲନ୍ତୁ। ତ ବର୍ତ୍ତମାନ ଆମେ ଯାଉଛୁ ତ ବାହାରକୁ, ଷ୍ଟେସନ ବାହାରକୁ। ଜୟ ଜଗନ୍ନାଥ।
ଗୁଣ୍ଡିଚା ମନ୍ଦିର ଏବେ ଖାଲି ବର୍ଷକୁ ଥରେ ଖୋଲା ହବ।
ଏବେ ବନ୍ଦ।
ମନ୍ଦିର ପୁରା।
ବର୍ତ୍ତମାନ ମନ୍ଦିରକୁ ଯାଉ ଯିବା ବାଟରେ ନରେନ୍ଦ୍ର ପୋଖରୀ ପଇଲା। ତ ଇଏ କିଛି ଦୃଶ୍ୟ ନରେନ୍ଦ୍ର ପୋଖରୀର। ତ ଏମିତି କିଛି ରହିଛି। ତ ଚାଲନ୍ତୁ ଆଗକୁ ଯିବା। ଆଉ ଫାଇନାଲି ଆମେ ପହଞ୍ଚିଗଲୁ ସେ ବଡ଼ ଦାଣ୍ଡରେ। ତ ଦେଖିପାରୁଥିବେ। ଜୟ ଜଗନ୍ନାଥ। ଫାଇନାଲି ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ। ତ ଜୟ ଜଗନ୍ନାଥ। ଫାଙ୍କା ଅଛି। ଆଉ ଫାଇନାଲି ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ। ତ ଦେଖିପାରୁଥିବେ, ଆଉ ଭିଡ଼ ରହିଛି। ତ ଯିବା ମନ୍ଦିରକୁ, ଦର୍ଶନ କରିବା। ତ ମୋବାଇଲ ଫୋବାଇଲ ତ କିଛି ଆଲାଉ ନାହିଁ ଭିତରେ। ତ ଭିତରକୁ ଯିବା, ମୋବାଇଲ ଫୋବାଇଲ ରଖି ଭିତରକୁ ଯିବା, ପ୍ରଭୁଙ୍କୁ ଦର୍ଶନ କରିବା। ତ ଚାଲନ୍ତୁ।
ଶେଷଦେବ ସାହୁ, ଶେଷଦେବ ସାହୁ ଡାକ ଶୁଣିଲେ
ତ ଫାଇନାଲି ମହାପ୍ରଭୁଙ୍କର ଦର୍ଶନ ସରିଲା। ତ ଦୀର୍ଘ 4 ଘଣ୍ଟା ପରେ ଦର୍ଶନ ସରିଲା। ଆଉ ଭଲରେ ଭଲରେ ଦର୍ଶନ ବି ହେଲା। ଆଉ ବହୁତ ଭିଡ଼ ଥିଲା, ବହୁତ ଭିଡ଼ ଥିଲା। ତ ଦୀର୍ଘ 4 ଘଣ୍ଟା ପରେ ଦର୍ଶନ ହେଲା। ତ ଫାଇନାଲି ଦର୍ଶନ ସରିଲା। ଆଉ ଆମେ ଟିକେ ଏବେ ବୁଲାବୁଲି କରି ବାହାରିବା ଆଉ।
ସୂଚନା କେନ୍ଦ୍ରକୁ ଆସି।